ପ୍ୟାନ୍ ଇଣ୍ଡିଆ ଲେବୁଲରେ ଆସିବାକୁ ଯାଉଛି ଅନୁଭବ ମହାନ୍ତିଙ୍କ ମୁଭି ରାବଣ। ତେବେ ଆସୁଛି ଏବେ ଏବେ ରାବଣ ମୁଭି ନେଇ କିଛି ନୂଆ ଅପଡେଟ୍, ଯାହାକି ଆପଣମାନେ ଜାଣିଥିବେ, ଲଭ୍ ଇନ୍ ଲଣ୍ଡନର ସୁଟିଂ ବର୍ତ୍ତମାନ ଚାଲିଛି। ଅନୁଭବ ମହାନ୍ତି ଏବେ ଲଣ୍ଡନରେ ସୁଟିଂ କରୁଛନ୍ତି ତାଙ୍କର ନୂଆ ମୁଭି ଲଭ୍ ଇନ୍ ଲଣ୍ଡନ ପାଇଁ, ଯାହାକି ଲଭ୍ ଇନ୍ ଲଣ୍ଡନର ସୁଟିଂ ପରେ ରାବଣ ମୁଭିର ସୁଟିଂ ମଧ୍ୟ ଆରମ୍ଭ ହୋଇଯିବ। ଏବଂ ଏହା ହେଉଛି ଓଡ଼ିଶାର ବିଗ୍ ବଜେଟ୍ ମୁଭି। ପାଖାପାଖି 12 କୋଟି ଟଙ୍କା ଖର୍ଚ୍ଚ ହୋଇ ଏହି ମୁଭି ତିଆରି କରାଯାଉଛି। ଏବଂ ଏମିତି କିଛି ରୁମର ମଧ୍ୟ ସୂଚନା ମିଳୁଛି, ଯାହାକି ପ୍ରକାଶ ରାଜ ମଧ୍ୟ ଏହି ମୁଭିରେ ନଜର ଆସିପାରନ୍ତି, ଯାହାକି ଆପଣମାନେ ଜାଣିଥିବେ, ସାଉଥର ବଡ଼ ନେଗେଟିଭ୍ ରୋଲ୍ ପ୍ଲେ କରୁଥିବା ପ୍ରକାଶ ରାଜ ମଧ୍ୟ ଓଡ଼ିଆ ମୁଭି ରାବଣରେ ଦେଖିବାକୁ ମିଳିପାରନ୍ତି। ତେବେ ବାବୁସାନଙ୍କ ମୁଭି ଦମନ ପରେ ଏବେ ଓଡ଼ିଆ
तुमने मुझे बनाया जलाने के लिए।
ମୁଭି ମଧ୍ୟ ଏବେ ଓଡ଼ିଆ ମୁଭି ମଧ୍ୟ ପ୍ୟାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ ହେବ, ଯାହାକି ଏହି ରାବଣ ମୁଭିକୁ ମଧ୍ୟ ତିନୋଟି ଲାଙ୍ଗୁଏଜରେ ଡବ୍ ହେବ, ଯାହାକି ଓଡ଼ିଆ, ହିନ୍ଦୀ ଏବଂ ତେଲୁଗୁ। ତେବେ ଅନୁଭବ ମହାନ୍ତିଙ୍କ ଆଗାମୀ ମୁଭି ରାବଣକୁ ଡାଇରେକ୍ଟ କରୁଛନ୍ତି ଅଶୋକ ପତି ଏବଂ ଏହାର ଲିଡ୍ ରୋଲରେ ଅନୁଭବ ମହାନ୍ତି ରହିବେ ଏବଂ ହିରୋଇନ୍ ଏବଂ ଲେଡି ଆକ୍ଟ୍ରେସ୍ କିଏ ରହିବେ, ତାହା ଏ ପର୍ଯ୍ୟନ୍ତ କନଫର୍ମ ହୋଇନି। ତେବେ ଏହି ମୁଭିକୁ ପ୍ରଡ୍ୟୁସ୍ କରିବାକୁ ଯାଉଛନ୍ତି ଅନୁଭବ ମହାନ୍ତିଙ୍କ ଭାଇ ଅନୁପ୍ରାସ ମହାନ୍ତି ଏବଂ ଜିତୁ ମଙ୍ଗରାଜ। ତେବେ କେଉଁ ବ୍ୟାନର ଏହି ମୁଭିକୁ ପ୍ରସ୍ତୁତ କରୁଛି, ତାହାର ମଧ୍ୟ କୌଣସି ସୂଚନା ନାହିଁ। କିନ୍ତୁ ଏହି ମୁଭି ଆସିବାର କନଫର୍ମେସନ ଦେଇଛନ୍ତି ନିଜେ ଅନୁଭବ ମହାନ୍ତି, ଯାହାକି ଡାଇଲଗ ମଧ୍ୟ ଲିକ୍ ହୋଇସାରିଛି ଏବଂ ଏହା ହିନ୍ଦୀରେ ଶୁଣିବାକୁ ମିଳୁଥିଲା, ଯାହାକି ଏ ମୁଭି ହିନ୍ଦୀ ଡବ୍ ହେବା ମେକରଙ୍କ ପକ୍ଷରୁ ଆନାଉନ୍ସ ମଧ୍ୟ କରିଦିଆଯାଇଛି। ତେବେ ଆପଣମାନଙ୍କୁ କହି ରଖୁଛୁ, ଏହି ମୁଭି ବାହୁବଳୀ, କେଜିଏଫ୍, ପୁଷ୍ପା ଭଳି ଏହାର ସିକ୍ୱେଲ ମଧ୍ୟ ଅଛି, ଯାହାକି ଦୁଇଟି ପାର୍ଟରେ ଏହି ମୁଭି ଆସିବ, ଯାହାକି ଗ୍ୟାଙ୍ଗଷ୍ଟର ଉପରେ ଆଧାରିତ ଏହି ମୁଭି ଦର୍ଶକଙ୍କ ମନ ଜିଣିବ ବୋଲି ଆଶା କରାଯାଉଛି। ତେବେ ଆପଣମାନଙ୍କ ମତ କ'ଣ ଏହି ମୁଭି ନେଇ, ନିହାତି ଭାବରେ କମେଣ୍ଟରେ ଜଣାଇବେ।